ଯାଜପୁର ରୋଡ ପୋଲିସ ପଞ୍ଝାରେ 5 ଆନ୍ତରାଜ୍ୟ ଡକାୟତ। ରୋଡ ଥାନା ଅଞ୍ଚଳର ସୁନା ଦୋକାନରେ ଡକାୟତି ଉଦ୍ୟମ କରୁଥିବା ବେଳେ 5 ଜଣଙ୍କୁ ମାଡ଼ି ବସିଛି ପୋଲିସ। ସେମାନଙ୍କ ସହ ଜଣେ ଲୁଟ୍ ସାମଗ୍ରୀ ବିକ୍ରେତା ମଧ୍ୟ ଧରାପଡ଼ିଛି। ସେମାନଙ୍କ ନିକଟରୁ ବିଭିନ୍ନ ପ୍ରକାରର ମାରଣାସ୍ତ୍ର, 4ଟି ବାଇକ୍, 5ଟି ଲ୍ୟାପଟପ୍, 48ଟି ଫୋନ୍, 2ଟି କ୍ୟାମେରା, ଗୋଟିଏ ଏଲ୍ଇଡି ଟିଭି ଓ ଲୁଟ୍ ସୁନା ଗହଣା ଜବତ କରାଯାଇଛି। ସମସ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଥିବା ବେଳେ ଜଣେ ବାଳ ଅପରାଧୀକୁ ବାଳ ଅପରାଧୀ ସେଲ୍କୁ ପଠାଇ ଦିଆଯାଇଛି। ସମସ୍ତ ଡକାୟତ ଜିଲ୍ଲା ତଥା ଜିଲ୍ଲା ବାହାରେ ବିଭିନ୍ନ ଅଞ୍ଚଳରେ ଲୁଟପାଟ ନେଇ 6ଟି ମାମଲା ରୁଜୁ ହୋଇଥିବା ଏସ୍ପି ଚରଣ ସିଂ ମୀନା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ଏ ଗ୍ରୁପ ଭିତରେ ଗୋଟେ ଜୁଭେନାଇଲ୍ ବି ଥିଲେ। ତ ଏମିତି କରିକି 6 ଲୋକଙ୍କୁ ଗୋଟେ ଜାଗା ବି ମିଶିକି କାଲି ରାତ୍ରି ଏମାନେ ଯାଜପୁର ରୋଡ଼ ଅଞ୍ଚଳ ମେଁ ଗୋଟେ ଦୁକାନ ସପ୍, ଜୁଏଲାରୀ ଦୁକାନ ସପ୍ ମେଁ ଡକୈତିର ଯୋଜନା କରୁଥିଲେ। ସେତେବେଳେ ଗୋଟେ ଇନପୁଟ୍ ପାଇକି ଗୋଟେ ଯାଜପୁର ରୋଡ଼ ପୁଲିସ ଇମିଡ଼ିଏଟଲି ସ୍ପଟକୁ ଗଲା, ଯେଉଁଠି ଏମାନେ ପ୍ରେଜେଣ୍ଟ ଥିଲେ और ଏମାନଙ୍କୁ ଆପ୍ରିହେଣ୍ଡ କରିଲେ। ଏମାନେ ପାଖରୁ ଗୁଡ଼ାଏ ହାଉସ୍ ବ୍ରେକିଂ ଯେଉଁ ଆର୍ଟିକଲ ରହୁଛନ୍ତି, ସେଇଟା ଗୋଟେ ଆଇରନ୍ ରୋଡ଼ ମଧ୍ୟ ସିଜ୍ କରିଥିଲେ, ପାଇଥିଲେ।